ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଭୟଙ୍କର କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଗୁରୁବାର ତୃତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ସରକାରଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ଆଗକୁ ରାଜ୍ୟରେ କରୋନା ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ସମୂହ ସଂକ୍ରମଣକୁ ଡେଇଁବାରେ ଆଶଙ୍କା ରହିଛି ବୋଲି ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗ୍‌ଚୀ ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେଣୁ ଅଧିକ ସତର୍କ ରହିବାକୁ ସେ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ, ଗୁରୁବାର ଜଣେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି ରୋଗୀଙ୍କ ସମ୍ପର୍କରେ ଶୁକ୍ରବାର ବାଗ୍‌ଚୀ ବିସ୍ତୃତ ସୂଚନା ଦେଇଛନ୍ତି। ବାଗ୍‌ଚୀଙ୍କ କହିବାନୁସାରେ, ତୃତୀୟ ଆକ୍ରାନ୍ତଙ୍କର ବୟସ 60 ବର୍ଷ। ସେ ଗତ ମାର୍ଚ୍ଚ 7ରେ ଦିଲ୍ଲୀ ଯାଇଥିଲେ। ସେଠାରୁ ହରିୟାଣା ରେୱାଡ଼ି ଯାଇ 10 ତାରିଖରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ସାଥିରେ ପତ୍ନୀ ଏବଂ ଝିଅ ଥିଲେ। ଘରକୁ ଆସିବା ପରେ ଗତ 13 ତାରିଖରେ ସେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ 16 ତାରିଖ ଦିନ ସେ ଚିକିତ୍ସା ପାଇଁ ବିଧାନସଭାର ଡିସ୍ପେନ୍ସାରୀକୁ ଯାଇଥିଲେ। ଏହାପରେ 21 ତାରିଖରେ ୟୁନିଟ୍ 4 ସ୍ଥିତ କର କ୍ଲିନିକ୍ ଓପିଡିକୁ ଚିକିତ୍ସା ପାଇଁ ଯାଇଥିଲେ। 23 ତାରିଖରେ ସେ କର କ୍ଲିନିକ୍ରେ ଆଡମିଟ୍ ହୋଇ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ। ସେଠାରେ ଗୋଟିଏ ଦିନ ରହିବା ପରେ 25 ତାରିଖରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ। 25 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲରେ ତାଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 26 ତାରିଖରେ ତାହା କରୋନା ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କ ସମ୍ପର୍କରେ ଆସିଥିବା ଲୋକଙ୍କୁ ଠାବ କରିବାର ପ୍ରକ୍ରିୟା ଚାଲିଛି। ତାଙ୍କ ଝିଅ, ପତ୍ନୀ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି ବୋଲି ବାଗ୍‌ଚୀ କହିଛନ୍ତି। ତେବେ ତୃତୀୟ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶାରେ କରୋନା ଭୂତାଣୁ ସମୂହ ଆକ୍ରମଣ ଆଡ଼କୁ ଗତି କରିବାର ଆଭାସ ମିଳୁଛି ବୋଲି ବାଗ୍‌ଚୀ କହିଛନ୍ତି।